ହନୁମାନ, ରାମ, ଲକ୍ଷ୍ମଣ, ଭରତ, ଶତୃଘ୍ନ।
ଭଗବାନ, ଭଗବାନ, ମାନବ, ମାନବ, ମାନବ।
ଏ ଚାରି ଲୋକ କାହାର ପୁଅ ବୋଇଲେ ବୁଝିଲେ ତ ଶୁଣୁଥିବା ମନ ଧ୍ୟାନ ଦେଇ ଶୁଣୁଥ ହେ ମୋର ସୁରୁନନି। ନାଇଁ।
ସେ କଥା ହେଇପାରିବ?
ସେ କଥା ହେଇପାରିବ ନାହିଁ। ଏଟା ପବିତ୍ର ଦେବଦେବ ମହାଦେବଙ୍କର ପୂଜା ଉପଲକ୍ଷେ ଆସିছে। ବୋଇଲେ ହନୁମାନଙ୍କ ଚରିତ୍ର, ପ୍ରଭୁ ଶ୍ରୀ ରାମ, ଲକ୍ଷ୍ମଣ, ଭରତ, ଶତୃଘ୍ନ। ବୁଝିଲେ ତ? କି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣଦେ ଶୁଣ। ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣଦେ ଶୁଣ। ତ୍ରେତୟାରେ ଅହଲ୍ୟା ପ୍ରାଣ ରୂପ ଦେଖି ସେ ଦେବଗଣ। ତ୍ରେତୟାରେ ଅହଲ୍ୟା ପ୍ରାଣ ରୂପ ଦେଖି ସେ ଦେବଗଣ। ଇନ୍ଦ୍ର ସୂର୍ଯ୍ୟ ଆସି, ଇନ୍ଦ୍ର ସୂର୍ଯ୍ୟ ଆସି, ଇନ୍ଦ୍ର ସୂର୍ଯ୍ୟ ଆସି କଲେ ରମଣ ଭାବନ। ହନୁମାନର କଥା କଣ ପଚାରୁଛନ୍ତି ତ? ହନୁମାନ ତା ଜେଜେମାଙ୍କର କଥା ମୁଁ କହିବି।
ହଁ।
ତ ହନୁମାନଙ୍କର ଜେଜେମା କିଏ?
କିଏ ଗୋ?
ଅହଲ୍ୟା।
ହଁ।
ଜେଜେବାପା ହଉଛନ୍ତି ଗୌତମ।
ଗୌତମ।
ଅହଲ୍ୟା ନାରୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ। ଦିନେ ସ୍ୱର୍ଗର ଦେବତା ସୂର୍ଯ୍ୟ, ଇନ୍ଦ୍ର ଏବଂ ଚନ୍ଦ୍ର ଚିନ୍ତା କଲେ, ମର୍ତ୍ତ୍ୟ ମଣ୍ଡଳରେ ଏତେ ସୁନ୍ଦର ନାରୀ କିଏ, ତାଙ୍କ ସଙ୍ଗେ ରତି ଶୃଙ୍ଗାର କଲେ କେନ୍ତା? ତ ଗୌତମ ଋଷି ନେଇଥିଲା ସମୟରେ ସକାଳ ସକାଳ ସ୍ନାନ କରିବା ପାଇଁ ଯାଏସନ୍। ତ ଚନ୍ଦ୍ରଦେବ ସେଇଦିନ ପାଇଁ ଲୁଟି ଗଲେ। ତ ଗୌତମ ଋଷି ଚିନ୍ତା କଲେ ଯେ ସକାଳ ପାଇବାଟା କିଛି ବେଳ ଅଛି, ମୁଁ ସ୍ନାନ କରି ଆସିବି। ତ ସେଇ ସମୟରେ ସୂର୍ଯ୍ୟ ଏବଂ ଇନ୍ଦ୍ର ଆସିଲେ, ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର ତ ସୂର୍ଯ୍ୟଙ୍କର ବ୍ରହ୍ମର ଜନ୍ମ ହେଇଥିଲେ ସୁଗ୍ରୀବ ଏବଂ ସୂର୍ଯ୍ୟଙ୍କର ବ୍ରହ୍ମର ଜନ୍ମ ହେଇଥିଲେ ସୁଗ୍ରୀବ ଏବଂ ଇନ୍ଦ୍ରଙ୍କର ବ୍ରହ୍ମର ଜନ୍ମ ହେଇଥିଲେ ବାଲି।
କରିଥିଲେ।
ତ ବାଲି ସୁଗ୍ରୀବ ଦୁଇ ଭାଇ। ତ ଦିନେ ଆଉ ଗୌତମ ଋଷିଙ୍କର ବ୍ରହ୍ମର ଜନ୍ମ ହେଇଥିଲେ ମା ଅଞ୍ଜନା, ଯିଏକି ହନୁମାନଙ୍କର ମା। ତ ଦିନେ ଖରା ମାସ, ଚୈତ୍ର ମାସ, ତ ସ୍ନାନ କରିବା ପାଇଁ ତାଙ୍କର ବାପା ଗୌତମ ଋଷି ତିନି ଭାଇ ଭଉଣୀକି ବୁଝେଇ ନେଉଛନ୍ତି। ତ ବାଲି ସୁଗ୍ରୀବ ଟିକେ ଛୁଆ ଛୁଆ ଥିଲେ। ତ ଗୌତମ ଋଷି ଦୁଇଟା ଖଣ୍ଡରେ ବସାଲେ ଆଉ ଅଞ୍ଜନାକେ ଏନ୍ତା ହାତେ ଧରିକି ବୁଝେଇ ନେଉଛନ୍ତି। ତ ଖରା ମାସ ଯଦି ଆମେ ନଦୀରେ ଚାଲିଯିବା ବୋଲେ ଆମର ଗୋଡ଼ ହାତ କେନ୍ତା ତତି ଯିବା? ତ ଅଞ୍ଜନା କ୍ରୋଧ ହେଇଗଲେ ତାଙ୍କର ବାପାର ଆଉ ବାପାଙ୍କୁ ଗୋଟେ କଥା କହିଲେ, ମୋର ବାପା ଏଟା କାଏଁ ଜାଣା ଜାଣିଲେ ଯେ କି ପର ବ୍ରହ୍ମର ପୁଅକେ ବାଲି ସୁଗ୍ରୀକେ ଯେ କନ୍ଦେଇ ବସେଇଛ ଆଉ ମତେ ଦେଖ ତ ଏଇ ଖରା ମାସ ବେଳତି ଚଲେ ଚଲେ। ଗୌତମ ଋଷି ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ମୋ ଝିଅକୁ ଏନ୍ତା କେନ୍ତା କଥା କହିଲା କି ବାଲି ସୁଗ୍ରୀ କାରଣ ମୋର ବ୍ରହ୍ମର ଜନ୍ମ ନେଇ ହେବା? ଯଦି ମୋର ବ୍ରହ୍ମର ଜନ୍ମ ନେଇ ହେବା ବୋଲେ ଆଜି ପରୀକ୍ଷା କରସି। ଯଦି ମୋର ବ୍ରହ୍ମର ଜନ୍ମ ହେଇଛନ୍ ବାଲି ସୁଗ୍ରୀ, ତ କୋଟି କନ୍ଦର୍ପ ରୂପ ହେଇକରି।
ଆଉ ଯଦି ପର ବ୍ରହ୍ମରୁ ଜନ୍ମ ହେଇଛନ୍ ହେଲେ ତାଙ୍କର ମୁହଁ ମାନେ ମାକଡ଼ ହେଇକରି ଆସିବେ, ଲେଞ୍ଜ ହେଇକରି ଆସିବେ।
ହଁ, ହଁ।
ଆଉ ନଦୀ କୂଳରେ ଫିକିଦେଲେ। ଆଗ ସେହି ସମୟରେ ଜାଣ ଅହଲ୍ୟା ସେ ଗଲେ ସ୍ନାନ। ସେହି ସମୟରେ ଜାଣ ଅହଲ୍ୟା ସେ ଗଲେ ସ୍ନାନ। ଅଭିଶାପ ଦେଲେ, ଅଭିଶାପ ଦେଲେ, ଅଭିଶାପ ଦେଲେ। ଶୁଣ ହେ ଜନ, ହେ ସଭା। ଗୌତମ ଋଷି ପରୀକ୍ଷା କଲେ। ନଦୀରେ ସମୁଦ୍ରରେ ଫିକିଦେଲେ ବାଲି ଶିବଲିଙ୍ଗ।
ହଁ।
ଯଦି ମୋର ବ୍ରହ୍ମରୁ ଜନ୍ମ ହେଇଛନ୍ ବୋଲେ କୋଟି କନ୍ଦର୍ପ କହିବେ।
ହେବେ।
ଆଉ ଯଦି ପରର ବ୍ରହ୍ମରୁ ଜନ୍ମ ହେଇଛନ୍ ତାହେଲେ ମାକଡ଼ ହେଇକି ଆସିବେ।
ହଁ। ହଁ, ହଁ।
ତ ବାଲି ଶିବଲି ପର ବ୍ରହ୍ମରୁ ଜନ୍ମ ବୋଲେ ତାଙ୍କର କଲା ଲାଞ୍ଜ ହେଇଗଲା, ମୁହଁ ମାନେ କଲା କଲା ହେଇଗଲା।
ଜନ୍ମ ହେଇଛନ୍। ହଇବ।
ତାପରେ ମା ଅଞ୍ଜନାଙ୍କର ମା ଅହଲ୍ୟା ଜାଣିପାରିଲେ, ମୋର ଗୁପ୍ତ ରହସ୍ୟ କଥା ମୋର ଝିଅ ତାର ବାପାର ଆଗରେ କହିଦେଲା।
ହଁ, ହଁ। କହିଦେଲା।
ମୋର ଛୁଆମାନେ ଯେନ୍ତା ଆଜି ମାକଡ଼ ଛୁଆ ହେଇଛନ୍, ଯା ମୁଁ ତୋତେ ଅଭିଶାପ ଦେବି।
ଦେଉଛେ।
ତୁଇ ବି ଦିନେ ଦିନେ ବିବାହ କର।
ହଁ, ହଁ।
ତୋର ଛୁଆ ବି ଠିକ ସେନ୍ତା ମାକଡ଼ ଛୁଆ ହେଇକି ଜନ୍ମ ହେବ।
ହଇବ।
ଅଞ୍ଜନାକୁ ଅଭିଶାପ ଦେଲେ ତାଙ୍କର ମା ଅହଲ୍ୟା।
ହଁ, ହଁ।
ତ ମା ଅଞ୍ଜନା କାଣା କଲେ?
କାଣା କଲେ?
ମୁଇଁ ମାକଡ଼ ଛୁଆ ପାଇକରି କାଇଁ କରିବି?
ହଁ, ହଁ।
ମୁଇଁ ବାଲ ବ୍ରହ୍ମଚାରୀ ହେବି ବୋଇଲେ। ଆର୍ ଅଞ୍ଜନା ତପସ୍ୟା କଲେ।
ହଁ, ହଁ।
ବାଲ ବ୍ରହ୍ମ ହେବା ପାଇଁ ଘୋର ତପସ୍ୟା କରିଛନ୍ତି।
ହଁ, ହଁ।
ଆଗ ସେହି ସମୟରେ ଦେଖ ସେହି ପଞ୍ଚନନ। ଆଗ ପାର୍ବତୀ ସଙ୍ଗେ ଦେଖ ଗଲେ ଏକାମ୍ର ଜୀବନ। ତ ଦିନେ ମହାଦେବ ଏବଂ ମା ପାର୍ବତୀ ଏକାମ୍ର ବନକେ ଯାଇଛନ୍।
ଯାଇଛନ୍।
ଦେଖିଦେଲେ ଏକାମ୍ର ବନ ଶୂନ୍ୟ ଶୂନ୍ୟ, ସେ ଜାଗାରେ ଖାଲି ମାକଡ଼ ମାନେ ଥିଲେ।
ହଁ, ହଁ।
ତ ମାକଡ଼ ଏବଂ ମାଙ୍କୁଡ଼ି ମିଶିକି ରତି ଶୃଙ୍ଗାର ତ ମା ପାର୍ବତୀ ଭାବିଲେ, ଏ ଜାଗାରେ ତ କେହି ନାଇଁ ନା।
କରୁଥିଲେ।
ଯଦି ମହାଦେବ ଯଦି ବାନର ହେବେ ଆଉ ମୁଁ ଯଦି ବାନରୀ ହେବି, ଇ ମାନେ ଯେନ୍ତା ଲୀଳା କରୁଛନ୍, ଆମେ ବି ଯଦି ଗୋଟେ ଶୃଙ୍ଗାର କରିବା।
ହେବି।
ହଇବ।
ହଁ, ତ ମହାଦେବ ଜାଣିପାରିଲେ ପାର୍ବତୀଙ୍କର କଥା।
ହଁ, ହଁ।
ସାଙ୍ଗେ ସାଙ୍ଗେ ବାନର ରୂପ ଧାରଣ କଲେ।
କଲେ।
ଆଉ ମା ପାର୍ବତୀ ବାନରୀ।
ହଁ, ହଁ।
ଆଗ ଏକାମ୍ର ବନରେ ଦେଖ ଶୃଙ୍ଗାର କରିଲେ। ମହାଦେବ ତମକୁ ପାର୍ବତୀ ରଖି ନ ପାରିଲେ। ବାନର ହେଇଛନ୍ ମହାଦେବ, ବାନରୀ ହେଇଛନ୍ ପାର୍ବତୀ।
ପାର୍ବତୀ।
ଯେତେବେଳେ କ୍ରୀଡ଼ା କଲେ, ମହାଦେବଙ୍କର ବ୍ରହ୍ମ ଯେତେବେଳେ ମା ପାର୍ବତୀଙ୍କର ଗର୍ଭକେ ଯାଇଛି, ତ ମା ପାର୍ବତୀ କହିଲେ, ପ୍ରଭୁ, ଏ ବ୍ରହ୍ମକେ ମୁଇଁ ରଖି ନାଇଁ ପାରେ।
ହଁ, ହଁ।
ନାଇଁ ପାରେ, ନାଇଁ ପାରେ।
ଯେହେତୁ ତୁମେ ମୋର ସଙ୍ଗେ ବାନର ହେଇକରି ଶୃଙ୍ଗାର କଲ, ଇ ବ୍ରହ୍ମରେ ଯଦି ମତେ ବାନର ଛୁଆଟେ ହେବା, ବୋଇଲେ ବିଶ୍ୱ ବ୍ରହ୍ମାଣ୍ଡରେ ଲୋକ ମତେ କାଇଁ ବୋଲିବେ?
ହଁ, ହଁ। ହଁ।
ଏ ମା, ଖସି ଥୁକି ପକାବେ।
ଇ ବ୍ରହ୍ମକେ ନେଇକରି ତୁମେ କେନ୍ ଜାଗାରେ ରଖିଦିଅ।
ହଁ, ହଁ।
ତ ସେଇ ସମୟରେ ମହାଦେବ କାଣା କଲେ?
କାଣା କଲେ?
ଆଗୋ ପବନ ଦେବଙ୍କୁ ଦେଖ ସ୍ମରଣ କରିଲେ। ଆଗୋ ବେଗ ବେଗ ଓଇ ପବନ ଦେଖ ପ୍ରଭୁକୁ ମିଳିଲେ। ତ ମହାଦେବ ସାଙ୍ଗେ ସାଙ୍ଗେ ପବନ ତ ମୋର ବ୍ରହ୍ମକେ ରଖି ତୁମେ ଇ ବ୍ରହ୍ମକେ ନେଇକରି ଯେନ୍ ଜାଗାରେ ବି ତୁମେ ରଖିଦିଅ।
ନାଇଁ ପାରବା। ହଁ।
ତ ସେଇ ସମୟରେ ଅଞ୍ଜନା କାଣା କରୁଛନ୍?
କାଣା କରୁଛନ୍?
ସକାଳ ସକାଳ ସ୍ନାନ କଲେ ଆଉ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କଲେ। ଆଉ ଯେତେବେଳେ ପାଣି ଗୋଟେ ବୁନ୍ଦା ପିଇବି ବୋଲି ମନେ ଚିନ୍ତା କଲେ, ସେଇ ସମୟରେ ପବନ ଦେବ ଶିବଙ୍କର ବ୍ରହ୍ମକେ ଆଣିକରି ଅଞ୍ଜନାଙ୍କର ହସ୍ତରେ ଦେଇଦେଲେ।
ହଁ। ହଁ।
ତ ଅଞ୍ଜନା ନେଇ ଜାଣିପାରିଲେ ଏଟା ପ୍ରସାଦ ଭଗବାନ ଦେଇଛନ୍ ବୋଲିକରି ଶିବଙ୍କର ବ୍ରହ୍ମକେ ଭକ୍ଷଣ କଲେ।
ହଁ।
ଆଗ ଅଞ୍ଜନା ଗର୍ଭରେ ଦେଖ ବୀର ହନୁମାନ। 12 ବର୍ଷ ଦିନେ ହୋଇଲେ ଜନ୍ମ। ମହାଦେବଙ୍କର ବ୍ରହ୍ମକେ ଯେତେବେଳେ ପବନ ଆଣିକରି ଅଞ୍ଜନାଙ୍କର ହସ୍ତରେ ରଖିଦେଲେ, ମା ଅଞ୍ଜନା ନେଇ ଜାଣିକରି ଖାଇଦେଲେ।
ହଁ।
ତ ଗର୍ଭବତୀ ହେଲେ। 12 ବର୍ଷ ପୁରିଗଲା। ଯେ ମହାଦେବଙ୍କ ବ୍ରହ୍ମ ଖାଇକରି ହନୁମାନ ମା ଅଞ୍ଜନାଙ୍କ ଗର୍ଭରେ ରହିଛନ୍ତି। ଆଜିକାଲି ଛୁଆ 10 ମାସ କି 10 ଦିନ ସିନା ମା ଗର୍ଭରେ ରହିବା। ହନୁମାନ କେତେ ଦିନ ଥିଲେ ତାଙ୍କର ମା ଗର୍ଭରେ? 12 ବର୍ଷ 12 ଦିନ। ଯେତେବେଳେ 12 ବର୍ଷ ପୁରି ଯାଉଛି, ବ୍ରହ୍ମଦେବଙ୍କୁ ଚିନ୍ତା ହେଇଗଲା, କେତେ କେତେ ସୃଷ୍ଟିକୁ ମୁଇଁ ରଚନା କରିଛି, କାହାର ଗର୍ଭରେ ତ ଏତେ ଏତେ ବର୍ଷ ଛୁଆମାନେ ନେଇ ଇ ଅଞ୍ଜନା ଗର୍ଭରେ ଯେନ୍ ଛୁଆ ଅଛି, 12 ବର୍ଷ ହେଇଗଲା, କେନ୍ତା ଜନ୍ମ ନେଇ?
ନାଇଁ ରହିବା।
ମୁଇଁ ଟିକେ ଯାଏସି ପଚରାବି। ଆଉ ବ୍ରହ୍ମଦେବ ଆସିକରି ହନୁମାନଙ୍କୁ ପଚରାଉଛନ୍ତି।
ହେ ବାବୁ, ପେଟ ଭିତରେ କେତେ ଦିନ ଥିବ, କେତେ ହେବ କହ ତ?
ତ ବ୍ରହ୍ମାଙ୍କର କଥା ଶୁଣିକରି ହନୁମାନ କହିଲେ, ମୁଇଁ ତ ମୋର ମା ତ ବାଲ ବ୍ରହ୍ମଚାରୀ, ମୁଇଁ ବି ବ୍ରହ୍ମଚାରୀ। ମାର ଯୋନିରୁ ଯଦି ମୁଁ ଜନ୍ମ ହେବି ବୋଲେ ତ ମତେ ମାତୃହରଣ ଦୋଷ ଲାଗବା।
ଲାଗବା।
ମୁଇଁ ଏନ୍ତା ନଙ୍ଗଲା ବତଲା ହେଇକି ଜନ୍ମ ହେଲି, ମୁଇଁ ବସ୍ତ୍ର ପିନ୍ଧି କରି ଏକା ଜନ୍ମ ହେଲି।
ହୟ ଗୋ।
ଏନ୍ତା ଛୁଆଟେ ଜନ୍ମ ହଉଛି ଯେ 12 ବର୍ଷ ହେଇଗଲା ନା ପୁଣି କପଡ଼ା ଲତା ପିନ୍ଧି କରି ଜନ୍ମ ଏନ୍ତା କରିବି ବୋଇଲେ ଗୋଟେ କଦଳୀ ଫଳ ଆଣିଲି।
ଦେଖ ତ। ହଁ।
ଆଉ ହନୁମାନ ତାକୁ ଅଞ୍ଜନାକୁ ଖାଇବା ପାଇଁ ସେ କଦଳୀ ଫଳରେ ବ୍ରହ୍ମ କଛା, କଛା ଟିକେ କପଡ଼ା ଲତା କଛା, ତ ବ୍ରହ୍ମ କଛାକେ ଭରିଦେଲେ ଆଉ ଅଞ୍ଜନାକୁ ଖାଇବା ପାଇଁ ଦେଲେ।
ଦେଲେ ଗୋ।
ସେ ହନୁମାନ ଅଞ୍ଜନା ଗର୍ଭରେ ପିନ୍ଧିଲେ ସେ ବ୍ରହ୍ମ କଛାକେ ଆଉ ଏନ୍ତା ପଞ୍ଜରାରୁ ଏନ୍ତା ଚିରି କରି ଜନ୍ମ ହେଲେ।
ହୟ ଗୋ।
ଯୋନିରୁ ଜନ୍ମ ହେଇଥିଲେ ତ ବାଳ ବ୍ରହ୍ମଚାରୀ ହେଇନି ପାରି, ମାତୃହରଣ ଦୋଷ ଲାଗିବ।
ଲାଗିଲା।
ତ ଏନ୍ତା ଅଞ୍ଜନାଙ୍କର ପଞ୍ଜରାକେ ଏନ୍ତା ଚିରି ଦେଲେ ଆଉ ହନୁମାନ ବାହାରିଥିଲେ।
ବାହାରିଥିଲେ।
ଏନ୍ତା ବ୍ରହ୍ମ କଛାକେ ଧାରଣ କରି କରି ହନୁମାନ 12 ବର୍ଷ 12 ଦିନରେ ଜନ୍ମ ହେଲେ।
ହେଲେ ଗୋ।
ତ ହନୁମାନ କାହାର ପୁଅ ହେଲେ?
କାହାର ପୁଅ?
ମହାଦେବଙ୍କର ବ୍ରହ୍ମରୁ, ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଲେ।
ହେଲେ ଗୋ।
ପହିଲା ବାପା ହେଲେ ମହାଦେବ।
ମହାଦେବ।
ଦ୍ୱିତୀୟରେ ପବନ ଦେବ ନେଇକରି ବ୍ରହ୍ମ ଦେଇଥିଲେ ଅଞ୍ଜନା। ଦ୍ୱିତୀୟ ବାପା ହେଲେ ପବନ ଦେବ। ତୃତୀୟରେ ହନୁମାନକୁ ପାଳିଥିଲେ କେଶରୀ।
ଦେଖୁଛୁ।
କେଶରୀ ମାନେ କେଶରୀ ହେଲେ ତୃତୀୟ ବାପା। ହନୁମାନଙ୍କର ବାପା ତିନିଟା, ମହାଦେବ, ପବନ ଏବଂ କେଶରୀ।
ତିନିଟା।
ତାପରେ ରାମ ଲକ୍ଷ୍ମଣଙ୍କର କଥା। ରାମ ଲକ୍ଷ୍ମଣ କାହାର ପୁଅ?
କାହାର ପୁଅ?
ଶୁଣ ଶୁଣ ସୂର୍ଯ୍ୟଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ଶୁଣ ଶୁଣ ସୂର୍ଯ୍ୟଜନ ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ବିଶ୍ରବାଙ୍କ ପୁଅ ଚାରି ବେଦ ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ, ମହାଜ୍ଞାନୀ, ଜାତି ଭିତରେ ବ୍ରାହ୍ମଣ ପୁତ୍ର। ତ ଭବିଷ୍ୟତ ବାଣୀ ଦେଖିଲା। ରାବଣ ତିନିଟା ପ୍ରକୃତି ଥିଲା ନା? ସକାଳ ପାଇଲେ ବ୍ରାହ୍ମଣ ହେଇକି ଭଗବାନଙ୍କର ପୂଜା କରିବା, ମଧ୍ୟାହ୍ନ ହେଲେ ରାଜା ହେଇକି ରାଜ୍ୟ ଶାସନ କରିବା, ଆଉ ରାତି ହେଲେ ସୁରାପାନ କରି କରି ମଦପାନ କରିକି ରାକ୍ଷସ। ତ ଦିନେ ଭବିଷ୍ୟତରେ ତାଙ୍କର ମୃତ୍ୟୁର କଥା ସେ ଦେଖୁଥିଲେ ଯେ ତାର କପାଳରେ ଏନ୍ତା ରାବଣ ଆଖି ଦେଖା ଅଗ୍ନି, ତ ରାବଣ କପାଳରେ ଲେଖା ହେଇଥିବା ସୀତାର ହରଣ ରାବଣ ହରଣ। ଯଦି ସୀତାଙ୍କୁ ଚୋରି କରିବି ମୋର ଯଦି ମୃତ୍ୟୁ ହେବା, ମତେ କିଏ ମାରବା? ଭବିଷ୍ୟତ ଦେଖିଲେ ଯେ ଦଶରଥ ଘରେ ଯେ ପୁଅଟା ଜନ୍ମ ହେଲା ରାମଚନ୍ଦ୍ର, ସେ ହେବ ମୋର ମୃତ୍ୟୁର କାରଣ। ତ ଚିନ୍ତା କଲା ରାବଣ, ମୁଡୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ ଚିନ୍ତା କଲେ। ବୋଇଲା ରାବଣ କାଣା କଲେ?
କାଣା କଲେ?
ହନୁମାନ ବାଲ ବ୍ରହ୍ମଚାରୀ ହନୁମାନ ବିହା ହେଇଛ ସେଟା ଶୁଣିବ। ହେ ରଣୀ, କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗୋ ଯୋଗୀ ବେଶ ପୂଜେ ସେହି କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ଏମା ଯୋଗୀ ବେଶ ପୂଜେ ସେହି କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ। ରାବଣ ବ୍ରାହ୍ମଣ ବେଶ ଧାରଣ କଲା ଆଉ ଅଯୋଧ୍ୟାପୁରକୁ ଦଶରଥ ଘରକେ ଭିକ ମାଗବା ପାଇଁ। ଦଶରଥ ରାଜା କହିଲେ, ତୁମେ କାଣା ମାଗି ଆସିଛ ପ୍ରଭୁ? ମାଗ। ତ ରାବଣ କହିଲା, ତୁମେ ଯଦି ସତ୍ୟ କର୍ମ କରି ମାଗିବେ, ତ ଦଶରଥ ରାଜା ସତ୍ୟ କରିବେ। ତ ରାବଣ କାଣା କଲେ ଜାଣିଛ? ତମ ଦେହରେ ଯେତେ ବ୍ରହ୍ମ ଅଛି ସବୁ ମତେ ଦାନ କର। ରାବଣ କଥା ଶୁଣିକି ଦଶରଥ ରାଜା କାବା ହେଇଗଲେ। ହଁ, ଯେହେତୁ ସତ୍ୟ କରିଛନ୍ତି ରାବଣ, ବ୍ରହ୍ମକେ ତ ଦାନ କରିବାକୁ ପଡିବ। ସବୁ ବ୍ରହ୍ମକେ ଦାନ କରିଥିଲେ ରାଜା ଦଶରଥ। ତାଙ୍କ ଦେହରେ ଟିକେ ବି ବ୍ରହ୍ମ ନେଇଥିଲେ, ତାଙ୍କ ଘରେ ପୁଅ ଝିଅ ହେଲେ। ରାବଣ ଛଡ଼େଇ ନେଇଥିଲା। ତ ସେ ରାବଣ କାଣା କଲା, ଦଶରଥଙ୍କର ବ୍ରହ୍ମକେ ନେଇକରି ତାର ମା ନୌକେଶୀକେ ଦେଇଥିଲା। ତ ନୌକେଶୀ ଦିନେ ତାଙ୍କର ସ୍ୱାମୀ ବିଶ୍ରବା ଋଷିଙ୍କ ସଙ୍ଗେ ଗାଲି ଝଗଡ଼ା ହେଲେ ଆଉ ଦଶରଥ ବ୍ରହ୍ମକେ ବିଷ ବୋଲି ଖାଇ, ତ ଦଶରଥଙ୍କର ବ୍ରହ୍ମକେ ଖାଇକରି ଗୋଟେ ପୁଅ ଜନ୍ମ କରିଥିଲେ ନୌକେଶୀ, ରାବଣଙ୍କର ମା। ସେ ପୁଅର ନାଁ ହେଲା ବିଭୀଷଣ। ତ ଦଶରଥଙ୍କର ଅରିଜିନାଲ ପୁଅ ହଉଛନ୍ ବିଭୀଷଣ। ତ ଦଶରଥଙ୍କର ବ୍ରହ୍ମକେ ଛଡ଼େଇ ନେଇଥିଲେ କିଏ? ରାବଣ। ତାଙ୍କର 750 ରାଣୀ ଥିଲେ, ତାଙ୍କ ଘରେ ପୁଅ ଝିଅ ହେଲେ। ତ ଦିନେ ପୁତ୍ରେଷ୍ଟି ଯଜ୍ଞ କଲେ। ଆଗ ଋଷ୍ୟଶୃଙ୍ଗ ଋଷିକୁ ଯେ କରିଲେ ବରଣ, ଋଷ୍ୟଶୃଙ୍ଗ ଋଷି ଆସି ଯଜ୍ଞ କଲେ ପୂରଣ। ଆଗ ନିଜ ବ୍ରହ୍ମରୁ ଚରୁ ଅନ୍ନକେ ଆଣିଲେ। ଆଗ କୈକେୟୀ ସୁମିତ୍ରାକୁ ଖାଇବାକୁ ଦେଲେ। ଯେତେବେଳେ ଦଶରଥ ରାଜା ଘରେ ପୁଅ ଝିଅ ନେଇ ହଉଥାଏ, ଗୋଟେ ଯଜ୍ଞ କଲେ ପୁତ୍ରେଷ୍ଟି ଯଜ୍ଞ। ତ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷିକୁ ନିମନ୍ତ୍ରଣ କଲେ। ଋଷ୍ୟଶୃଙ୍ଗ ଋଷି ନିଜେ ତାଙ୍କର ବ୍ରହ୍ମରୁ ଚରୁ ଅନ୍ନ ବନାଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟାକୁ ଖାଇବା ପାଇଁ। ତ କୈକେୟୀ, ସୁମିତ୍ରା, କୌଶଲ୍ୟା ଗର୍ଭରେ ଚାରି ନନ୍ଦନ ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତୃଘ୍ନ। ରାମ ଲକ୍ଷ୍ମଣ କାହାର ପୁଅ ହେଲେ? ଦଶରଥଙ୍କର ବ୍ରହ୍ମରେ ଜନ୍ମ ନେଇ ଋଷ୍ୟଶୃଙ୍ଗ ଋଷିଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ। ବେଲେ ପୁରାଣକୁ ଦେଖିବ, ଋଷ୍ୟଶୃଙ୍ଗ ଋଷି ହେଉଛନ୍ତି ଓରିଜିନାଲ ବାପା, ଆଉ ପାଳିତ ବାପା ହେଲେ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନରେଶ ଦଶରଥ। ଏଟା ହଉଛି ରାମାୟଣର କଥା। ଏହିପରି ଜାଣ ପୁରାଣର ବିଧାନ।